ସରକାର ମେହେନ୍ତର ଘର ପୁଅ।
ତୁ କୋଉଠୁ?
କାଣ୍ଡସର ଗାଁର ମେହେନ୍ତର ଘର ପୁଅ।
ଆରେ ମୁଁ ତତେ ଦେଖିନି ଦେ।
ଆମ ଶ୍ୱଶୁର ଘର ସୁଲେଇପାଳ।
ସୁଲେଇପାଳରେ କଣ?
6 ମାସ ହେଲା ନା ଥିଲି ସୁଲେଇପାଳରେ।
ଦେଖିରେ।
ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
ତୁ ବଡ କି?
ହଁ।
ଆଉ ମୁଁ ତ ହେକରେ ମଝିଆ ଦି ତିନିଟା ଛାଡିଛି ଆଉ।
ସତ କହୁଛ?
ହଁ।
ଏଇଟା ତମକୁ ଟିକେ ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ଜଜମତକୁ ଜୁହାର ହଉଛି। ବେଦାନୀ ନମସ୍କାର ଆଜ୍ଞା, ସବୁ ଭଲ ତ? ମୁଇଁ ତ ନଥିଲେ କିଛି ହବନି ଆଉ। ଏ ଶୁଣୁ କିରେ, ଆଜି ଆମ ଜନ୍ଦାବାହାଳ ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ଯାଉଛି।
କଣ କରିବା, ସର୍ଟରେ ଟିକେ କହିବାକୁ ପଡିବ।
କହ।
ଏ ସାହୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମ ଜନ୍ଦାବାହାଳ ଗାଁରେ ମା ହିଙ୍ଗୁଳାଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ହଁ ସାଧୁ। ଆହା, କିଏ କିଏ କରୁଛ?
ଅନୁଗୁଳର କାନସର।
ଆଉ?
ଆଉ ଗୋଟେ କିଏ ରହିଲା?
ସୁ।
ସୁ।
ସୁ ଭାଇ।
ସୁରେ ସୁଲେଇପାଳ, ନିଜ ପଛ ନିଜେ ସମ୍ଭାଳ। କିଏ କିରେ ସୁଲେଇପାଳ?
ସୁଲେ।
ମୁଇଁ ବାହାରି କଣ ଦୁଆର ପାଳ ନାଇଁ ବେ, ସୁଲେଇପାଳ ଆଗରୁ ହେଇଛି, ଆଜି ହବ।
କିଏ ହବ?
ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରୁ?
ଯଦି କର ଠୁକା ଖାଇବ।
କିଏ ଠକୁଛ?
ଇଏ ବିପାକ ପେଞ୍ଚା ବିତା ଲଗେ।
ଆହା।
ପୁଣି ସଭାପତି ମହୋଦୟ କହିଛନ୍ତି 500 ଟଙ୍କା ଜୋରିମାନା।
ପିଅନି ଆଉ।
ଶଳା ଠୁକା ଖାଇବ କିଆ, 500 ଟଙ୍କା ଜୋରିମାନା ଦେବ କିଆ?
ବାସ୍।
20 ଟଙ୍କାରେ ଗଞ୍ଜା ଆଣିବ, ଭେଲ କାଙ୍ଗି ନେଉଥିବ, ପାଟିରେ ମାଛି ଗଲେ ବସି ଜାଣିପାରିବନି।
ଟାଣି ଦେଇଛି ଚଢି।
ଦଣ୍ଡକୁ ଦଣ୍ଡ ସରିଥିବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆଜ୍ଞା ମାନେ କେହି ଭ୍ରୂଣ ହତ୍ୟା କରିବେନି। ସଦା ସର୍ବଦା ନାରୀମାନଙ୍କୁ ସମ୍ମାନ ଦେବେ। ଖରା ତରାରେ ଗଲାବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ହାତରେ ପାଣି ବୋତଲ ଖଣ୍ଡେ, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ। ଶୋଇଲା ବେଳେ ଆଜ୍ଞା ମଶୁରୀ ଟାଣିକି ଶୋଇବେ, ଡେଙ୍ଗୁ ହବାର ସମ୍ଭାବନା। ଡେଙ୍ଗୁ କୁଆଡେ ବହୁତ ଖୁମ୍ପୁଛି। ତେଣୁକରି ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାହୁ। ଏ କାଣ୍ଡସର ଝାଡୁଦାର, କାଣ୍ଡସର ଗାଁର ଝାଡୁଦାର ପୁଅ ଆଜ୍ଞା ନମସ୍କାର ଆଜ୍ଞା। ଏ କାଣ୍ଡସର ଝାଡୁଦାର, ଏ କାଣ୍ଡସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡସର ଝାଡୁ। ଆଜ୍ଞା ଅନଗୋଳ ନସିନୁ, ଏ ଅନଗୋଳ ନସିନୁ, କାମ ସାରି ଫେରୁଛି କାଣ୍ଡସର ଝାଡୁଦାର।
ପାଣି ବାବୁଙ୍କର ଆଦେଶ ଥିଲା, କେତେବେଳେ ନାରୀ ବିବାହ ରଖିବାନି କି ଅଳିଆ ଅପରିଷ୍କାର କରିବାନି। ଏ ସାମନ୍ତ କଥାକୁ ଘେନା ନ କରିବା ବର୍ଜନା। ଏଡିସି ମଶା ଚାବିଲେ, ଏଡିସି ମଶା ଚାବିଲେ, ଡେଙ୍ଗୁ ଜର ହେଉଛି କାଣ୍ଡସର ଝାଡୁଦାର। ମତେ କିଏ ଡାକୁଛି କାଣ୍ଡସର ଝାଡୁଦାର। ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା, ହଜୁର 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 ହଉଛି। ପ୍ରଧାନ ଡାକିବି ତ ମୋ ମେହତାକୁ ଡାକିବି ନାଇଁ କି? ଏସଡୁ ଗରିବ ମାପ ସବୁବେଳେ ସଳି ତ 150 କୋଟି ଡାକିବାକୁ ପଡିବ। ଘିଅ ଏ ହଗରିବା ଘିଅ ହେ ବର୍ଷା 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 ବର୍ଷା। ମୁଇଁ ଟୁଙ୍ଗୁରୁ ଭଳ ଡାକୁଛି, ଟୁଙ୍ଗୁରୁ ଭଳ ଡାକୁଛି, ଟୁଙ୍ଗୁରୁ ଭଳ ଡାକୁଛି, ଟୁଙ୍ଗୁରୁ ଭଳ ଡାକୁଛି, ଟୁଙ୍ଗୁରୁ ଭଳ। ମାଇକିନା ବାରି ପାରୁନି ବେ। ସକାଳ ଅରୁଆ ଡାଲମା ଖାଇକିନି ରାତିରେ ଉଷୁନା ଖାଇଛି ମାଇକିନା ବାରି ପାରୁନି କଣ ଚାହିଁକି। କହିଲା ଚିକେନ ଭାତ ମାରେ ହାତ, ମାରେ ହାତ, କି ରାତି ଅରୁଆ ଭାତ ମାରନି ହାତ। ମନର ପଡୁନି ସଡୁ ତାଙ୍କର ଡାକି ଡାକିରେ ଚିପିବା ଜିନିଷ। ହଁ, ମୁଇଁ ବିଦେଶରେ ଯୋଉ ଚିପିବା ଜିନିଷ ଲଗେଇଛି ମାଇକିନା ଲଗେଇଛି। ହଉ ଦେଖି ମାରୁନି ହାତ ଦେଖୁ କଣ କହୁଛି ଦେଖି। ଏ ଲଚକମଣି ତୁଇ ମୋର ଜୁଆ ବେଣୀ ଆଲୋ ଜୀବନ ଭିଦା ଏ ଝାଡୁ ମାରି ଧନ ନାଇଁ ପାରେ କରି ଇଲ ଡାକୁଛି ତ ଜୁବା ଧଇତା। ସଡୁ ସଡୁ ଗଣିଆ କୁଆକୁ ସନବ ସଡୁ ଯିବା ତ ଯିବା। 1 2 3 1 2।
ମଣି ହୀରା ରସିକର ମଣି। ରସବତୀ ଆସ ପ୍ରେମ ପସରା, ମତି ଚୋରା, ମତି ଚୋରା। ସାମନ୍ତ ଦେଶ ପରା ନାଗରୀ ହୀରା।
ଇଏ ଦୀପା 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 ଲୋ ଦୀପା।
ଇଏ ମା ଦେଖିଲି ଦେଖିଲି, ଏ ଗାଁରେ କେତେ ଭେଣ୍ଡିଆ ଲୋ।
ରାଣ୍ଡିଆ ଠକୁରି ଝିଅକୁ ମୁଁ ହେଇଥିପାଇଁ ଯୁଆଡେ ଗଲେ କି ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ ଲୋ।
ବିକ୍ରା କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମା ଗୋ, ଦେଖିଲୁ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆରକୁ ଦେଖିଦେଲେନି କି ମୋ ହାର୍ଟ ବିଟ୍ ଟା ଖାଲି ବଢି ଯାଉଛି।
ଏ ଝିଅ ଲୋ, ଏରେ ପାଣି ସାରେ ଆମର ଖବର ଦେଇଥିଲେ, ଯାଇକି ଦିନ ଦିହି ପର ଝାଡୁ ଝପଟ କରିଦେଇକି ଯାତ୍ରା ପଡିଆ ଯାଇଥିଲି ଲୋ ମା।
ଆଲା। କିଲେ କାର ଏମିତି କାମ ପାଇଲେ ଯେ ଆମକୁ 100 ବସେଇ ଦେବେନି କି?
ଦଣ୍ଡ ନାଚ ହବ ବୋଲି ବୋଧେ ଦଣ୍ଡ ଖାଇ ପିଇକିରି ଖଲି ଚପତି ପକେଇ ଦେଇଥିବେ ରେ ଝିଅ।
ଆଲ ନାନୀ।
ଓଲା।
ଯିବ ଯେ ଦେଖିଲୁ କେତେ ସାହୁ ଶାନ୍ତ ବସୁଥିଲ।
ହଁ ଲୋ ମା।
କିଲେ ଗୁଛାତ ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ଝିଅ।
କିଲେ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହେବନି?
ହଁ ଲୋ ଝିଅ।
ଏଇଟା ଟିକେ ଚାଲୁ ନଇକିନି ଜୁହାର ହେଇ ପଡିବା।
ଏଇ ସାହୁ ସାନ୍ତେ।
ଆଜ୍ଞା, ହଉ, ଠିକ ଅଛି। କିଲ ମୋହିତର ପ୍ରାଣ ପତିଲ ମୋହିତର ପ୍ରାଣ, ମୋହିତର ପ୍ରାଣ ପତିଲ ମୋହିତର ପ୍ରାଣ, ଡାକିବାକୁ ଆଉ କାର ଶକତି, ମୋର ସବତୀ ଆସ ଝଟତି ଝାଡୁ ଦେବାତି। ବିଜେ କରିବେ ହର ପାର୍ବତୀ ଝାଡୁ ଦେବାତି।
ଦୁଇଟି ଗୀତ ମାଧ୍ୟମରେ ଦୁଇଟି ପ୍ରଶ୍ନ ପଚାରି ପରସ୍ପର ମଧ୍ୟରେ ପରିଚୟ ପ୍ରଦାନ କରିବେ।
ଆଲବମ ନାହିଁ ସାର୍।
ଆଲବମ ଗାଇଲ? ହଉ, ଗାଅ ଗୋଟେ ଭଲ।
ଗୋଟିଏ ଡାକ ଦେଉଛ ବାରମ୍ବାର, ଗୋଟିଏ ଡାକ ଦେଉଛ ବାରମ୍ବାର, ତୁମ ଡାକ ଶୁଣି ଏକୁଟିଆ ଗୋ।
ଘୋଷଣା, ଆପଣ ବାଦ୍ୟକାର ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ସ୍ଲୋ ବଜାନ୍ତୁ, କାହିଁକିନା ବାଜା ବେଶୀ ହେଇଯାଉଛି, ଯାହାଫଳରେ କି ଶ୍ରୋତାମାନେ ଶୁଣି ପାରୁନାହାନ୍ତି, ଶ୍ରୁତି କଟୁ ହଉଛି। ବାଜା ସ୍ଲୋ କରନ୍ତୁ, ବୁଝିଲେ? ନମ୍ବର 1। ନମ୍ବର 2, ଯୋଉ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ଛିଡା ହୋଇଛନ୍ତି, ଆପଣ ଦୟାକରି ବସିଯାଆନ୍ତୁ। କମ୍ପ୍ଲେନ ହଉଛି, ଦୟାକରି ଆପଣ ବସିଯାଆନ୍ତୁ। ଚାଲୁ।
ଆପଣମାନେ ସମସ୍ତେ ବସି ପଡ ଭାଇ।
ଏ ଝିଅ ଲୋ, ଯଦି ସେ ବାରମ୍ବାର ଆମ ବର ବୋଲି କହୁଛନ୍ତି ଲୋ, ଓ ଲୋ,
ହ୍ୟାଲୋ। ଆଲୋ ନାନୀ, ମୋ ମନରେ ଟିକେ ସନ୍ଦେହ ଲାଗୁଛି ଲୋ।
ପଚାରିକି ବୁଝିବା ଲୋ।
ପଚାରି ବୁଝିବା ନା ଆଉ।
ଫୋନ କରିଥାନ୍ତେ କି ଫୋନ କରିନାହାନ୍ତି, ଏଇଟା ଟିକେ ସନ୍ଦେହ ଲାଗିଲା ଲୋ।
ହଁ ଲୋ।
ପଚାରିକିରି ବୁଝିଦେବି ନା, ପଚାରିକିରି ବୁଝିଦେବି। ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର, କଥାଏ ପଛରେ ଦେବ ଉତ୍ତର, ଯେବେ ମୋ ବର ରେ ମେହେନ୍ତର ରେ ବାଦ୍ୟକାର। ସନ୍ଦେହ ହୋଇବ ଦୂର ଯେବେ ମୋ ବର। ଆଉ ଅର୍ଜୁନୀର ସ୍ୱୟଂବର ଅର୍ଜୁନୀର ସ୍ୱୟଂବର।
ବୁଝିଲେ ସଡୁ, ମାଇକିନା ପଚାରିଛି ଅର୍ଜୁନୀ ଗାଈର 16 9ଟି ବର୍ଣ୍ଣ।
ବୁଝିପାରିଲନି?
ହଁ, ଏଇଟା ଚିଙ୍ଗୁଡ଼ି ଭାଇ ସେଠିକି କାଢିଛି ବାଗେଇନି ଠୁକୁଲିବା ପକେଇବା। କିଲ ଶୁଣ ମୋର ମେହେ ପ୍ରାଣୀଲ, କିଲ ଶୁଣ ମୋର ମେହେ ପ୍ରାଣୀ, କିଲ ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ।
ସ୍ୱାମୀର ପରିଚୟ ପାଇଲ ନା ନାହିଁ?
ନା।
ଆଉ
ଇଏ ଆମ ସ୍ୱାମୀ କି? ସିଏ ଅଟୋ ବାଲା କହିଲା ମୁଁ ଟୁଙ୍ଗୁରୁ ଭୋଳ।
ସେ ଗାଲୁ ଦେଖୁନି, ଗାଲୁ
ଗରିବ ଖେଳ।
ହଁ,
ଦେଖୁନି। ଶୁଣ ଶୁଣ, ତମେ କଳି ଶିଖିନ କି?
ହଁ ଭାଇ, ଶିଖିଛି।
ଏ ଡାକିକି ଦିଏ ଦବ ଦେଇକି ତମେ ଟୁଙ୍ଗିଲି ହଉ ଠିକ ଅଛି।
ରାତି ପାହିଯିବ, ଶିଖିନୁ ଆମେ।
ଏ ଠିଆ
ଆଲୋ।
କହିଲି।
ହେକୁଡ଼ି ଯିବି, ହେକୁଡ଼ି ଯିବି। ହଉ ହଉ, ହଉ ଦି ପଦ କଳି।
ଏ ଠିଆ, ପ୍ରଶ୍ନ ଥିଲା ଅର୍ଜୁନୀର 16 ବର୍ଣ୍ଣ।
କିଲୋ, ଇଏ ନ ଗାଈର କଲେ ନଅଟା ବନ।
ବର୍ଣ୍ଣ କଲେ କଣ ଜାଣିଛୁ?
ବୁଝିଥିଲେ ସେ ଜାଣିବେ ନା ଆଉ।
ରଙ୍ଗ, ରଙ୍ଗ ଇଂଲିଶରେ ଯାହାକୁ କହନ୍ତି କଲର, କଲର।
ହଁ ହଁ, ହେଇଟା।
ଏଇଟା ଦେଖାକୁ ପୁଣି ନେକ୍ସଟ ହେଲେ ତୋ ରଙ୍ଗ ଚେ ଚେ କରିଦେବି।
ଏ ବାପା।
ମେହେତର ଶୁଣ ତୁମେ, ମେହେତର ଶୁଣ ତୁମେ, ମାଣ୍ଡି ତ ସିଂହ
କିଲ ହେଲ କି ବିଟପି ତୁହେଲ, କିଲ ହେଲ କି ବିଟପି ତୁହେ, କିଲ ହେତୁ ଜ୍ଞାନ କିଛି ନ ବଲ ବହେ ବଲ ବହେ। ହେମ ପୁରାଣୀ ତୁମେ ତ ନୁହେଁ ହେ ବଲ ବହେ।
ତ୍ରାହି ପଡ଼ିବେନି ତ୍ରାସ ଯିବ ନାହିଁ ଫୁଟିବ ଛତ୍ରା, ତ୍ରାସରି ଚିତ୍ରା, ତ୍ରାସରି ଚିତ୍ରା। ତ୍ରାସ ନ ପାଇ ବୁଡ଼ିବୁ ଛତା, ତ୍ରାସରି ଚିତ୍ରା।